ସମସ୍ତଙ୍କୁ ନମସ୍କାର। ଆମର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଯଜ୍ଞ ପ୍ରସ୍ତୁତି କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି, ଇଏ ହେଉଛି ଲାଷ୍ଟ ଭିଜୁଆଲ। ଆଉ କିଛି ସମୟ ପରେ, ଅର୍ଥାତ୍ ଆଉ କିଛି ସମୟ ପରେ ଆମର ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କାଣ୍ଡେଲ ପୁରାପୁରି ପ୍ରସ୍ତୁତ ପର୍ବର ସମସ୍ତେ ଚାଲିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଯଜ୍ଞ କୁଣ୍ଡ ନିର୍ମାଣ ଚାଲିଛି। ଆଉ ନିହାତି ଆଜି ଯେହେତୁ ସଣ୍ଡେ, ରବିବାର ରହିଛି, ଶିକ୍ଷକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକି ଏହି କାମରେ ପୁରା ନିଜକୁ ମ୍ରିୟମାଣ କରିଛନ୍ତି। ଆଉ ଦେଖୁଛନ୍ତି ଆପଣ କୋଭଳି ସ୍ଥିତିରେ ଶିକ୍ଷକମାନେ ମଧ୍ୟ ତାଙ୍କ ଦାୟିତ୍ୱ ତୁଳାଇଛନ୍ତି, ଯେମିତି ଯଜ୍ଞ କେବଳ ଯେ ଆମର ନୁହଁ, ସମସ୍ତଙ୍କ ପାଇଁ ସେମାନେ ପୁରା ଚେଷ୍ଟାରେ ଚଳାଇଛନ୍ତି। ଦେଖନ୍ତୁ ତାଙ୍କର କାର୍ଯ୍ୟକୁ। ଇଏ ହେଉଛନ୍ତି ମାନେ ତିନି ଜଣ ବିଶିଷ୍ଟ ଶିକ୍ଷକ, ଯେଉଁମାନେ ଗାୟତ୍ରୀ ଯଜ୍ଞ ପାଇଁ ବହୁତ ପରିଶ୍ରମ କରିଛନ୍ତି ଆଉ ଲଗାତାର ଯେମିତିକି ଅଞ୍ଚଳର ଉନ୍ନତି ହେବ, ସେଥିପାଇଁ ପୁରାପୁରି ସେମାନେ ଚେଷ୍ଟା ଲଗାଇଛନ୍ତି। ଆଉ ଇଏ ଦେଖୁଛନ୍ତି ସାଜସଜ୍ଜା କେଉଁ ଭଳିଆ ଚାଲିଛି ସେପଟେ। ଆପଣ ଦେଖୁଛନ୍ତି, 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଯାହା କାଣ୍ଡେଲ ଗ୍ରାମ ପକ୍ଷରୁ ଅନୁଷ୍ଠିତ ହେଉଛି। ଆଜି ଯେହେତୁ ରବିବାର, ଅଧିବାସ କାର୍ଯ୍ୟକ୍ରମ ହେବ, ତ 9 ତାରିଖରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କାଣ୍ଡେଲଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଦେଖୁଛନ୍ତି, ଆଜି ସଣ୍ଡେ ଆଉ ଶିକ୍ଷକମାନେ ମଧ୍ୟ ଲାଗି ପଡ଼ିଛନ୍ତି କେଉଁଭଳି ସ୍ଥିତିରେ ଏକ ସୁନ୍ଦର ଯଜ୍ଞ ହେବ, ଲୋକମାନେ ଯେମିତି ଠିକ୍ ଭାବରେ ଏଠି ଭକ୍ତମାନେ ଆସିବେ, ଭକ୍ତଙ୍କ ସମାଗମ ଘଟିବ ଏବଂ କାହା ପ୍ରତି ଏମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ସମସ୍ତେ ପୁରା ଚେଷ୍ଟା ଚଳାଇଛନ୍ତି। ଆଉ ଦେଖୁଛନ୍ତି, ଏ ହେଉଛି ଶେଷ ସମୟର ଦୃଶ୍ୟ। ଆଉ ଅପରାହ୍ନ 2ଟାରୁ 3ଟା ମଧ୍ୟରେ ହେବ କଳସ ଯାତ୍ରା କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି, ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଆଉ ଏ ହେଉଛି ଉପର ସ୍ତରର ଦୃଶ୍ୟ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ଏ ହେଉଛି ବଶିଷ୍ଠଙ୍କ ନାମ ଅନୁସାରେ ଏଇଟା ହେଇଛି, ଆମର କୁଣ୍ଡ ପ୍ରସ୍ତୁତ ଚାଲିଛି। ଆଉ ଦେଖୁଛନ୍ତି ଆପଣ, ଏମିତି ବଶିଷ୍ଠଙ୍କ ନାଁରେ ଏଇଠି କୁଣ୍ଡ ପ୍ରସ୍ତୁତ ହେଇଛି ଆଉ ତାହା ବିଶ୍ୱାମିତ୍ରଙ୍କ ପାଇଁ। ଆଉ ମୁଁ ଦେଖାଉଛି ଅନ୍ୟାନ୍ୟ କୁଣ୍ଡ, ଯେଉଁ ଯଜ୍ଞ କୁଣ୍ଡ ଗୁଡ଼ିକ ଆପଣ ଦେଖୁଛନ୍ତି, ଲଗାତାର ସୁନ୍ଦର ଭାବରେ ସଜାଯାଇଛି, ସୁସଜ୍ଜିତ ଭାବରେ ରଖାଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ଭରଦ୍ୱାଜ ଋଷି ଭରଦ୍ୱାଜଙ୍କ ନାଁ ଅନୁସାରେ କୁଣ୍ଡ ନାମକରଣ କରାଯାଇଛି, ଯେଉଁଠି 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମହାସମାରୋହରେ ପାଳିତ ହେବ। ଆଉ ପ୍ରସ୍ତୁତି ପର୍ବରେ ପୁରା ଜୋରସୋରରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଇଏ ଦେଖନ୍ତୁ କେଉଁଭଳି ତାର ମଞ୍ଚ ସାଜସଜ୍ଜା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏହା ସଜାଯାଇଛି। ବିଭିନ୍ନ ସ୍ଥାନରେ ପତାକା ମାଧ୍ୟମରେ ଯଜ୍ଞ କୁଣ୍ଡକୁ ସଜ୍ଜିତ କରାଯାଇଛି। ଆଉ ଇଏ ହେଉଛି ଆଉ କିଛି କୁଣ୍ଡ, ଯାହାକି ବିଭିନ୍ନ ଋଷିଙ୍କ ନାଁ ଅନୁସାରେ ନାମକରଣ କରାଯାଇଛି। ଆଉ ଆପଣ ଦେଖୁଛନ୍ତି, ଜମଦଗ୍ନିଙ୍କ ନାଁ ଅନୁସାରେ ଏହି କୁଣ୍ଡ ଗୁଡ଼ିକ ନାମକରଣ କରାଯାଇଛି। ଋଷି ଜମଦଗ୍ନିଙ୍କ ନାଁ ଅନୁସାରେ ଏହି ଯଜ୍ଞ କୁଣ୍ଡ ପ୍ରସ୍ତୁତ ହେଇଛି। ଆଉ ଇଏ ହେଉଛି ଦେଖୁଛନ୍ତି ପୁରାପୁରି ଦୃଶ୍ୟ। ଆପଣ ଦେଖନ୍ତୁ, ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଦିନରାତି ଏକ କରି ସମସ୍ତେ ନିଜ କାର୍ଯ୍ୟରେ ବିନମ୍ର, ଯେମିତିକି ଅଞ୍ଚଳରେ ମା ଗାୟତ୍ରୀଙ୍କର ନାଁ ଏବଂ ଶବ୍ଦ ହିଁ ଏକ। ଆଉ ଆପଣ ଦେଖନ୍ତୁ କୋଭଳି ଯାହା କାମରେ ସେ ବ୍ୟସ୍ତ ଅଛନ୍ତି। ଚାରିପଟେ ସଜାଯାଇଛି। ଆଉ କିଛି ସମୟର ଅପେକ୍ଷା, ଆଜି ହେବ କଳସ ଯାତ୍ରା କାର୍ଯ୍ୟକ୍ରମ। ଆଉ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ଏଠି ଯୋଗଦାନ କରନ୍ତୁ ଏବଂ ନିହାତି ମା ଗାୟତ୍ରୀଙ୍କର କୃପା ଲାଭ କରନ୍ତୁ। ଆଉ ଦେଖନ୍ତୁ, ଯଜ୍ଞ ସଭାପତି ମଧ୍ୟ ଆମ ଅଞ୍ଚଳରେ ଅଛନ୍ତି ଏଠି। ଆପଣ ଦେଖୁଛନ୍ତି, ଲଗାତାର ବିଭିନ୍ନ ଋଷିଙ୍କ ନାମ ଅନୁସାରେ ବିଭିନ୍ନ କୁଣ୍ଡକୁ ନାମକରଣ କରାଯାଇଛି। ନମସ୍କାର ଆଜ୍ଞା। ଆପଣ ଦେଖନ୍ତୁ ଆଉ ସୁନ୍ଦର ଭାବରେ ଏଇ ଯଜ୍ଞ କାର୍ଯ୍ୟକ୍ରମ ଯୋଗଦାନ କରନ୍ତୁ। 9 ତାରିଖରୁ 12 ତାରିଖ, ଅର୍ଥାତ୍ ଆଜି ହେଉଛି 9 ତାରିଖ, ଆଜି କଳସ ଯାତ୍ରା ଅଛି। କଳସ ଯାତ୍ରାରେ ଆମେ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଭକ୍ତମାନେ ଅଂଶଗ୍ରହଣ କରନ୍ତୁ, ଯୋଗଦାନ କରନ୍ତୁ, ବିଭୁ କୃପା ଲାଭ କରନ୍ତୁ, ମା ଗାୟତ୍ରୀଙ୍କର କରୁଣା ଲାଭ କରନ୍ତୁ ଏବଂ ଆପଣମାନେ ନିହାତି ଭାବରେ ଏଇଠି ସହଯୋଗ କରନ୍ତୁ ଏବଂ ଏହି ଯଜ୍ଞ କାର୍ଯ୍ୟକ୍ରମରେ ନିଜର ଯେଉଁ ଆଶୀର୍ବାଦ ଅଛି ଭଗବାନଙ୍କର, ତାକୁ ସେମାନେ ପ୍ରାପ୍ତ କରନ୍ତୁ। ନିହାତି ଦେଖନ୍ତୁ, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟକ୍ରମ ହେବ। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତିକି ମୁଣ୍ଡନ ସଂସ୍କାର, ବିଦ୍ୟାରମ୍ଭ, ତାପରେ ଏହା ସହିତ ଆମର ବ୍ରତୋପନୟନ, ନାମକରଣ, ଦୀକ୍ଷା ଗ୍ରହଣ, ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନେ ଚାହିଁଲେ ନିଃଶୁଳ୍କ ଭାବରେ ଏଇଠି ନିଜ ପୁଅ ଝିଅଙ୍କର ମୁଣ୍ଡନ କରିପାରିବେ ଏବଂ ବ୍ରତପନ ହୋଇପାରେ, ବିବାହ ମଧ୍ୟ କରିପାରିବେ। ଆପଣମାନେ ଯୋଗାଯୋଗ କରନ୍ତୁ କମିଟି ସହିତ। ଏବଂ ଆଉ ଥରେ କହୁଛି, ଇଏ ହେଉଛି କାଣ୍ଡେଲ ଗ୍ରାମର, କେସିଙ୍ଗା ବ୍ଲକ କାଣ୍ଡେଲ ଗାଁର ଯଜ୍ଞ କୁଣ୍ଡ, ଆଉ ଯେଉଁଠି 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ହେଉଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯୋଗଦାନ କରନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଆଉ ସୁନ୍ଦର ଭାବରେ ଆଜି ଅଧିବାସ କାର୍ଯ୍ୟକ୍ରମ ଅଛି। ଆଜି ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହେବ, କଳସ ଯାତ୍ରା କାର୍ଯ୍ୟକ୍ରମ। ଏବଂ ଆସନ୍ତାକାଲିଠୁ 10, 11, 12 3 ଦିନ ଧରି ସୁନ୍ଦର ଭାବରେ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଆମର ଏହି ସୁନ୍ଦର ଯଜ୍ଞ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଧନ୍ୟବାଦ।